ଏ ବର୍ଷ 2022 ମସିହାରେ ଘଟିଥିବା ସୂର୍ଯ୍ୟୋପରାଗଟି ଗୋଟିଏ ବଡ଼ ଶିକ୍ଷା ଦେଇଯାଇଛି। କାହାକୁ ଶିକ୍ଷା ଦେଇଛି ଜାଣିଛନ୍ତି? ଅନ୍ଧବିଶ୍ୱାସକୁ। ତେଣୁ ସେ ବିଳାପ କରୁଛି, ରୋଦନ କରୁଛି, କାନ୍ଦି କାନ୍ଦି କିଛି କହୁଛି। କ'ଣ କହୁଛି ଆସନ୍ତୁ ଶୁଣିବା। କିମାଡ଼ ମାରିଲା ସୂର୍ଯ୍ୟ ଉପରାଗ ବର୍ଷ 2022ରେ, କେତେ ମୂଲ୍ୟ ମୋତେ ଦେଉଥିଲେ ଲୋକେ ବାନ୍ଧିଦେଲେ ଦୁଇ ପଇସିରେ। ଦମ୍ଭ ଥିଲା ମୋର, ମୁଁ ବଡ଼ ଚତୁର, ଅହଙ୍କାର ମୋର ଗାଡ଼ି, ଦୁର୍ବଳ ବିଜ୍ଞାନ ଦୁର୍ବଳ ଧରମ ନମୁଥିଲେ ହାତ ଯୋଡ଼ି। ଆତ୍ମଜ୍ଞାନ ବିନା କହୁଥିଲେ ଆମେ ଧରମର ଠିକାଦାର, କରୁଣାକୁ ହେତୁ କରୁତ ନଥିଲେ ହେତୁବାଦୀ ସେ ବେକାର। ପ୍ରଥମ ପକ୍ଷର କଥା ଥିଲା ସେ ତ କଙ୍କଡ଼ାର ଗୋଳି ପାଣି, ପରମ୍ପରା ନାମେ ମଳ ସଞ୍ଚୁଥିଲେ ସମାଜର ଦମ୍ଭୀ ପ୍ରାଣୀ। ଦ୍ୱିତୀୟ ପକ୍ଷର ଦାବି ଥିଲା ଆହା ତାଠୁ ବଳି ଆକର୍ଷକ, ସତେ ଯେ କଚ୍ଛପ ନିଜର କବଚ ଫିଙ୍ଗିବାରେ ଦେଖେ ସୁଖ। ତର୍କେ ବହୁଦୂର କହି ଲୁଟୁଥିଲେ ଆଧ୍ୟାତ୍ମିକ ଆନନ୍ଦକୁ, ଜନତା ବି କେବେ ଚିହ୍ନୁତ ନଥିଲା ଛଦ୍ମବେଶୀ ଶୋଷକଙ୍କୁ। ଜନତା ତ ଥିଲା ଚିହ୍ନିବାଟା ଦୂର ମୋହର ସୂକ୍ଷ୍ମ ଯାନକୁ, ନିଜେ ସେହି ତଥାକଥିତ ଧାର୍ମିକ ଚିହ୍ନୁ ନଥିଲା ନିଜକୁ। ବିଜ୍ଞାନ ନାମରେ ପ୍ରଶଂସା ସାଉଁଟି ଭୁଲିଗଲେ ଆତ୍ମଜ୍ଞାନ, ବିନମ୍ରତା ପ୍ରେମ କରୁଣା ଚେତନା ଭୁଲି ଖାଇଲେ ଚିକେନ। ହସୁଥିଲି ଦେଖି ତାଙ୍କ ମନୋବୃତ୍ତି ତାଙ୍କର ହୀନ ଯୋଜନା, ଦାବି କରୁଥିଲେ ମୋତେ ଫିଙ୍ଗିଦେବେ ଉଡ଼ାଇବେ ଯଶବାନା। ଅନ୍ଧ ଥିଲେ ନିଜେ ଦେଖିତ ନଥିଲେ ନିଜ ଭୋଜନେ କ୍ରୂରତା, ଦାବି କରୁଥିଲେ ସ୍ଥାପିତ କରିବେ ଏକ ମହାନ ସଭ୍ୟତା। ବେହୋସ ସେ ଦୁଇ ପକ୍ଷଙ୍କ ବଳରେ ସାଜୁଥିଲି ବଳୀୟାନ, ହେଲେ କେଉଁଠି ଥିଲା ସେ କ୍ରୂର ସତ୍ୟନିଷ୍ଠ ଭାଙ୍ଗିଦେଲା ଅଭିମାନ। ଚୁପଚାପ ସେ ତ ଦେଖୁଥିଲା ବସି ମୋର ଅଭିମାନୀ ହସ, ବିଶ୍ୱାସ ଥିଲା ତା ସତ୍ୟ ପଥ ପରେ ଜାଣିଥିଲା ମୋ ବିନାଶ। ଜାଗ୍ରତ ସେ କଲା ଜଣାଇ ସେ ଦେଲା କେଉଁଠି ଥିଲା ମୋ ଗାଡ଼ି, ଜନତା ବି ଦେଲେ ଫୋପାଡ଼ି ସେ ଗାଡ଼ି ନିଜେ ନିଜ ଛାତି ଫାଡ଼ି। ଏହାପରେ ମୁହିଁ ହୋଇଲି ଅଚଳ ହେଲି ନାହିଁ ସଂକ୍ରମିତ, ହେଲେ ମୁଁ ବଞ୍ଚିଛି ଖୋଜି ମୁଁ ବୁଲୁଛି ପାଇବି ସୈତାନୀ ମିତ। ସୂକ୍ଷ୍ମ ଏକ ନୂଆ ଛଦ୍ମ ରୂପେ ପୁଣି ଜିତିବି ଏହି ଜଗତ, ମିଠା ବିଷ ଦେବି ଏମିତି ଚଖେଇ ଝରୁଥିବ ଖାଲି ରକ୍ତ। ପୁଣି କେତେ ମାୟା ଜାଲ କେତେ ଭ୍ରମ କରିବି ରଚନା ମୁହିଁ, ପ୍ରାଣୀମାନେ ନିଜ ଦୁଃଖ ଯନ୍ତ୍ରଣାରୁ ବର୍ତ୍ତି ପାରିବେନି କେହି।
ହଁ, ବର୍ତ୍ତି ପାରିବେନି କେହି, ବର୍ତ୍ତି ପାରିବେନି କେହି।